ଆସିଛନ୍ତି ଆମ ଆଈ। ଦୀର୍ଘ 12 ବର୍ଷ ପରେ ଆଇ ଏଇଠି।
ଏଇ ମୋ ଆଇ, ସେଇ I I ଟିକେ ହାଲୋ କହିଦେ।
I I.
ଦେଖୁନୁ କିଏ କିଏ ମୋ ଆଇ ବା ସିଏ। ହାଲୋ କରୁନୁ, ସମସ୍ତେ ଦେଖିବେ ତତେ ବା।
ହ୍ୟାଲୋ।
ହାଲୋ।
ବାବା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ଜୋରସେ କହ, ଜୟ ଜଗନ୍ନାଥ।
ପ୍ରଭୁ ଈଶ୍ୱର ବାବା।
ଇଏ ହଉଛି ମୋ ବଡ଼ ଯା, ମୁଁ ଇଏ ହଉଛି ମୋ ନଣନ୍ଦ ରାଣୀ।
ଆଉ ମୁଁ?
ନା ନା, ମାଇ ହଜବେଣ୍ଡ।
ବେଶୀ ଖାଲି ଚଚର କରିକି ବୁଲଉଛୁ। କ୍ୟାମେରାଟା ଟିକେ ହାଲା।
କୋଉ ରଖୁଛି କି ଆଣିକି କୋଉ ଏତେ ବେପାର କରୁଛ କହୁଛି ତମର ତମ କଥା।
ଲେ ଆଇ ପାଖକୁ ପଳେଇଆ।
ଆରେ କିଏ ସେ ବାବା? ଆରେ ବାବା, ତମକୁ ଆମେ ଚିହ୍ନି ପାରିବାର ନା।
ଏଁ?
ଆଉ ସେ କିଏ, ସେ କ'ଣ କରନ୍ତି, ତାକୁ ଆମେ ଚିହ୍ନି ପାରିବାର ନା ରେ ବାବା। କାହିଁକି ଏମିତି ଅନ୍ଧ ଯିଏ ଆମେ ସିଏ।
ନା, ଜୟ ଜଗନ୍ନାଥ ଠାକୁର ଶିବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ ବାବା ହେ, ତମେ ସାହା, ତୁମେ ସାଥୀ। ଆମର କେହି ମଣିଷ ଗୁଡ଼ାକ ମାନବ ଜନ୍ମ ଚମ ସ୍ୱର୍ଗ।
ସେଇଆ।
ମଣିଷ ମାନବ ଜନ୍ମ ଏଇ ନଛନ୍ତି, ଆଉ କୋଉ ଯୁଗେ ଯୁଗେ ବସିଲା ମାଲିକ ଉପର ବାଲା। ସେତିକି ଯାହାକୁ ଦେଇଛ ଆଶୀର୍ବାଦ ଦିଅ ବାବା। ମୁଁ ଏତିକି କହୁଛି। ଅନ୍ଧୁଟିଏ ଯିଏ ହୁଙ୍କାଟେ ଦେଖେଇଲେ, ଯିଏ ଦେବତା ଦେଖେଇଲେ, ହୁଙ୍କା ବୋଲିକି ଯାହାକୁ ଭାବୁଛ, ହୁଙ୍କା ନୁହେଁ।
ସେ ଠାକୁର।
ଠାକୁର, ହୁଙ୍କା ନୁହେଁ।
ଦେବତା ଇଏ ମାନୁଛନ୍ତି ଆଉ।
ହୁଙ୍କା କହିବ ଠାକୁର ହୁଙ୍କା, ହୁଙ୍କା ବୋଲି ସେ ହୁଙ୍କା।
ତୁ ଜଗନ୍ନାଥଙ୍କ ଠାକୁରଙ୍କ ବେଶୀ ଭକ୍ତ, ଗୋଟେ କହିଲୁ, ଗୋଟେ ଦିପଦ ଜଗନ୍ନାଥଙ୍କ ବିଷୟରେ କହ, ଲୋକ ଶୁଣିବେ। ଯୋଉ ବିଷୟରେ ତୁ ଜାଣିଛୁ, ବଢିଆ କଥାଟା କହ ଜଗନ୍ନାଥ ବିଷୟରେ।
ଜଗନ୍ନାଥ କ'ଣ କହିବ? ସେଇଟା ସିନା ଆମ କଣ୍ଠରେ କ'ଣ ସ୍ୱର୍ଣ୍ଣ ହେଲେନି କହିବ।
ସେଇଆ, ଆମ ମନକୁ କେମିତି କହିବ?
ମୁଁ ଏଇ
ଠାକୁର ପ୍ରବେଶ ହେଲେ।
କହିଲୁ, ଏବେ ଯୋଉ ଜଗନ୍ନାଥ ଅଣସରରେ ଅଛନ୍ତି, ତାଙ୍କ ବିଷୟରେ କଣ କହ।
ଆଉ ସେ ଅଣସର ଘରେ ସେ ଭାରି ବ୍ୟସ୍ତରେ ଅଛନ୍ତି। ସେ ଭାରି ବ୍ୟସ୍ତରେ ଅଛନ୍ତି। ସିଏ ଯେତେବେଳେ ଜଳଟା ଛାଡ଼ିଯିବ, ତାଳ ତାଟିରେ ଅଛନ୍ତି। ସେ ସୁବର୍ଣ୍ଣ ଜାଗାରେ ଶୋଇଲା ମଣିଷ ତାଳ ତାଟିରେ ଅଛନ୍ତି।
ଶୋଇଛନ୍ତି।
ତାଙ୍କୁ ଲକ୍ଷ୍ମୀ ସାଆନ୍ତାଣୀ ଏମିତି ଅପଶାପ ଦେଇଛି ଯେ ସେ ତାଳ ତାଟିରେ ଫେରେ ଆଉ ଟିକେ ଶୋଇଲା ବାଲା ହେଲା, ତାକୁ ସିଏ ହାତ ଧରିଛି ଲକ୍ଷ୍ମୀ ସାଆନ୍ତାଣୀ।
ଶୋଇଲା ବାଲା ହେଇଛି, ହଁ।
ଆ ଏପଟକୁ ଟିକେ ବୁଲିଯା, ଏଇପଟେ ବୁଲି, ସେ ଲୋକ ଦେଖିବେ।
ଆଉ ହାତ ସେ
ଦେଖୁନି, ଏପଟକୁ ଏଇ କ୍ଲିୟର ଏଇଠି କହ।
ସେ ଯେତେବେଳେ ତାର ବିପଦ କରିବ ଜଗନ୍ନାଥ ମଳିଆ ମଣିଷ। ସେ ପରେ ନିମାଳିଆ। ଜଗନ୍ନାଥ ସିଏ ଡରିକି ଅଛନ୍ତି, ସିଏ ଡରିକି ଅଛନ୍ତି। କାଳିଆ ଦାରୁ ବ୍ରହ୍ମ ନିମ୍ବ କାଠରେ, ନିମ୍ବ କାଠରେ ତାର ଏତେ ମହିମା। କାଳିଆକୁ ସଦାବେଳେ ପାଇଁ ଦାରୁ ବ୍ରହ୍ମଣ ନିମ୍ବ କାଠ ତାକୁ ଦାରୁ ବ୍ରହ୍ମଣ। ହଁ, ତା କାଳିଆ ବି ଡାକିବେ ଦାରୁ ବ୍ରହ୍ମ। ଆଉ ଦାରୁ ବ୍ରହ୍ମ ସିଏ ବି ଶୁଣିବେ ଏ ରାତି ରାତିରେ ବସେଇଲେ ତାକୁ କହିଦେବା ଗଭର୍ଣ୍ଣମେଣ୍ଟ ବସିଲା କିମ୍ବା ବସରେ ପେନସନ୍ ପାଇବ।